ସ୍ୱର୍ଗରଥ ପ୍ରତ୍ୟେକ ମଣିଷର ଶେଷ ଯାତ୍ରାର ସାଥୀ। ହେଲେ ସେହି ସ୍ୱର୍ଗରଥ ଗରିବଙ୍କ ପାଇଁ ମହଙ୍ଗା ରଥ ପାଲଟିଛି। କାରଣ ଟଙ୍କାର ଅଭାବ ପାଇଁ ମିଳିଲାନି ସ୍ୱର୍ଗରଥ। ଏମିତି ଏକ ଘଟଣା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ଦେଖିବାକୁ ମିଳିଛି। ସରକାରୀ ହସ୍ପିଟାଲରେ ମାଗଣା ସେବା ଯୋଗାଇ ଦିଆଯାଉଥିବା କୁହାଯାଉଥିବା ବେଳେ ସ୍ୱର୍ଗରଥ ପାଇଁ ହଇରାଣ ହେଉଛନ୍ତି ଗରିବ ଲୋକେ।
ଆମ୍ବୁଲାନ୍ସ ସୁବିଧା ସେ ମନା କଲେ, କହିଲେ 108ର କୌଣସି ସୁବିଧା ନାହିଁ, ଆମର ବାହାରେ ପ୍ରାଇଭେଟ୍ ଆମ୍ବୁଲାନ୍ସର ସୁବିଧା ଅଛି, ତୁମେ ନମ୍ବର ଅଛି, ଯୋଗାଯୋଗ କରିକି ଯାଅ। ତେଣୁକରି ଆମେ ତ ଗରିବ ଚାଷୀ ପରିବାରର, ତେଣୁକରି ଏତେ ସୁବିଧା ଆମେ ପାଇବା ପାଇଁ ସେ ବହୁତ ପଇସା କହିଲେ, ଏତେ ପଇସା ବି ଆମେ ଦେବା ପାଇଁ ସକ୍ଷମ ନୁହଁ। ମୁଁ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ଆମର ବିକି ଭାଇ ଯେ ଡମଣାରେ ଅଛନ୍ତି, ଏ ଯେଉଁ କଳିଙ୍ଗ ଯୁବ ସେନା ଯୋଗାଯୋଗ କରିବା ପରେ ଅଧଘଣ୍ଟା ଭିତରେ ଗାଡ଼ି ଆସି ପହଞ୍ଚିଲେ। ମୁଁ ବହୁତ ଧନ୍ୟବାଦ ଦେଉଛି ସେ ଭାଇମାନଙ୍କୁ ଆଉ କଳିଙ୍ଗ ଯୁବସେନାକୁ। ଏଇଭଳି ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସମସ୍ତେ ସୁବିଧା ପାଆନ୍ତୁ।
ଗରିବଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛି କଳିଙ୍ଗ ଯୁବସେନା। ଯେଉଁଠି ଗରିବଟିଏ ଭଲରେ ଦୁଇଓଳି ଦୁଇ ମୁଠା ଖାଇବାକୁ ପାଏନି, ସେଠି ଶେଷ ସମୟରେ ସ୍ୱର୍ଗରଥ ପାଇଁ କୋଉଠୁ ଏତେ ଟଙ୍କା ପାଇବ? ଭାବିଥିଲା ସରକାରୀ ସହାୟତା ପାଇବ, ହେଲେ ପଇସା ଅଭାବରୁ ମିଳିଲା ନାହିଁ ସ୍ୱର୍ଗରଥ। ବହୁତ ଚେଷ୍ଟା ପରେ ଶେଷରେ ସାହାଯ୍ୟ ପାଇଁ ଆଗକୁ ଆସିଲେ କଳିଙ୍ଗ ଯୁବସେନାର ଯୁବକ।
ଦୀର୍ଘ 6 ମାସ ତଳେ ଆମର ଇଚ୍ଛା ହେଲା କି ଭୁବନେଶ୍ୱର ଯେତେ ଟାଉନସିପ୍ ବଢ଼ିଲେ ବି, ଯେତେ ବଡ଼ ସିଟି ହେଲେ ମଧ୍ୟ ଏଠି ଗରିବ ଅସହାୟଙ୍କର ସଂଖ୍ୟା ମଧ୍ୟ ଅଧିକ। ତ ଭୁବନେଶ୍ୱରକୁ ସମସ୍ତେ ନିଜର ରୋଜିରୋଟି ପାଇଁ ଆସନ୍ତି। ତ ଏଥିରେ ମଧ୍ୟ କାହାର ଯେତେବେଳେ ଅନ୍ତିମ ସମୟ ଆସେ, ଅନ୍ତିମ ସଂସ୍କାର ବେଳକୁ କୌଣସି ତାଙ୍କ ପାଖରେ ଅର୍ଥର ଅଭାବ ଥାଏ, ତ ସେତେବେଳେ କୌଣସି ସୁବିଧା ଆମେ ଆଜି ଯାଏଁ ଦେଖିନାହୁଁ। ସେଥିପାଇଁ ଆମେ କଳିଙ୍ଗ ଯୁବସେନା ତରଫରୁ ଏକ ସ୍ୱର୍ଗରଥ ବିନା ମୂଲ୍ୟରେ ଗରିବ ଓ ଅସହାୟଙ୍କ ପାଇଁ ଯୋଗାଇ ଦେବା ପାଇଁ ଆମେ ଆଗେଇ ଆସିଛୁ।
ବିନା ଶୁଳ୍କରେ ସ୍ୱର୍ଗରଥ ସେବା ଯୋଗାଇଦେଲେ। କଳିଙ୍ଗ ଯୁବସେନା ପକ୍ଷରୁ ଆରମ୍ଭ ହୋଇଥିବା ଏହି ସେବା ପାଖାପାଖି 16 ଜଣଙ୍କୁ ସେବା ଯୋଗାଇ ସାରିଲାଣି। ଆଗକୁ ଏହି ସ୍ୱର୍ଗରଥ ଗାଁରେ ବି ବିନା ଶୁଳ୍କରେ କାମ କରିବ ବୋଲି କହିଛନ୍ତି ଯୁବ ସଦସ୍ୟମାନେ।
ଏବେ ଦେଖିଲୁ ଧୀରେ ଧୀରେ କି ଲୋକମାନେ ତାଙ୍କ ଡେଡ଼୍ ବଡ଼ିକୁ ବହୁତ ଅସୁବିଧାରେ କିଏ ସାଇକେଲରେ, କିଏ ଟ୍ରଲିରେ ନେଇକି ଯାଉଛନ୍ତି। ତ ସେଇଟା ଦେଖିକିରି ବହୁତ ଖରାପ ଲାଗେ। ଏଇ ଯୁଗରୁ କି ଯେତେବେଳେ କିଏ ଜନ୍ମ ହୁଏ ତ ତାକୁ ସ୍ୱାଗତ ବହୁତ ବଢ଼ିଆ ଆକାରରେ କରାଯାଏ, ମଗର ଯେତେବେଳେ ମରିଯାଉଛନ୍ତି, ତା ପାଇଁ ଦେଖିଲା ବେଳକୁ ତାକୁ ନିର୍ଦ୍ଦୟ ଭାବରେ ୟା ତାକୁ ସମ୍ମାନ ମିଳିପାରୁନି। ତ ଆମେ ଗୋଟେ ଛୋଟ ପ୍ରୟାସ ଚଲେଇଛୁ କଳିଙ୍ଗ ଯୁବ ସେନା ଗ୍ରୁପ୍ ଦ୍ୱାରା କି ଆମେ ଫ୍ରିରେ ସ୍ୱର୍ଗ ରଥକୁ ପ୍ରୋଭାଇଡ଼ କରାଯାଉଛି। କାହିଁକି ବିଭିନ୍ନ ଜାଗାରେ ଆମେ ଯେତେବେଳେ ଦେଖିଲୁ କି ଡେଡ଼୍ ବଡ଼ିକୁ ଭଲ ଜାଗାରେ ଆଉ ଭଲ ସମ୍ମାନ ମିଳିପାରୁନି ୟା ତାକୁ ଭଲ ୱେରେ ନେଇକି ଯାଉନାହାନ୍ତି, ତ ଏଇଟା ଗୋଟେ ଛୋଟ ପ୍ରୟାସ ଚାଲିଛି। ତ ସମସ୍ତ ଲୋକଙ୍କୁ ବି ଆଗ୍ରହ ଅଛି କି ସମସ୍ତେ ଟିକେ ଆଗକୁ ଆସନ୍ତି। ଆଉ ହଁ, ଯେଉଁ ବି ଇଏ ସେବାଟା ପ୍ରାୟକୁ ପାଇବାକୁ ଚାହିଁବେ ତ 9777777964ରେ ଆପଣ କଣ୍ଟାକ୍ଟ କରିବେ।
କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।